ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁନାଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଲାଡର ବ୍ରିକ୍ସ ପ୍ରପର୍ଟିକୁ। ଏବେ ଆମେ ଅଛେ ସୁନ୍ଦରପଦାର ଜାମୁକୋଳି ଛକଟି। ଆମେ ଆଜି ଗୋଟେ ବଢ଼ିଆ ପ୍ଲଟିଂ ପ୍ରୋଜେକ୍ଟ ଦେଖିବା, ଯେଉଁଟା ମେନ୍ ରୋଡ଼ଠୁ ମାତ୍ର 50 ମିଟର ଡିଷ୍ଟାନ୍ସରେ ଅଛି। ଆଉ କିଛିଟା ପ୍ଲଟ୍ ଅଛି ଯେଉଁଟା ମେନ୍ ରୋଡ଼ଠୁ ଆରାଉଣ୍ଡ 400 500 ମିଟର ଡିଷ୍ଟାନ୍ସରେ ବି ଅଛି। ଏବେ ଆମେ ଜାମୁକୋଳି ଛକରେ ଅଛେ। ଆପଣ ଏଇ ଯେଉଁ ରୋଡ଼ଟା ଦେଖୁଛନ୍ତି, ଏଇଟା ଟୁୱାର୍ଡ଼ସ୍ ଜଟଣୀ ଯିବା ରୋଡ଼। ଆଉ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇଟା ଟୁୱାର୍ଡ଼ସ୍ ଭୁବନେଶ୍ୱରକୁ କନେକ୍ଟ ହେଉଥିବା ରୋଡ଼। ଏଇଟା ହେଲା ଲବଣଗିରି ହାଇସ୍କୁଲ। ଏଇଠି ଆପଣ ଦେଖିପାରୁଥିବେ ଜାମୁକୋଳିର ବୋର୍ଡ଼ ମରା ହେଇଛି। ଏ ଛକଠୁ ଏକ୍ଜାକ୍ଟଲି ପ୍ଲଟ୍ଟା ମାତ୍ର 50ରୁ 100 ମିଟର ଡିଷ୍ଟାନ୍ସ ଭିତରେ ଅଛି। ଚାଲନ୍ତୁ ଆମେ ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ମୁଁ ଆଗେ ପ୍ଲଟ୍ଟା ଦେଖେଇଦେବି, ତାପରେ ଏଇ ସୋସାଇଟି ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଏ ଯେଉଁ ଘରଟା ଆପଣ ଦେଖୁଛନ୍ତି, ଏ ଠିକ୍ ଆର ବ୍ୟାକ୍ ସାଇଡ଼୍ରେ ହିଁ ପ୍ଲଟ୍ଟା ଅଛି। ଆଉ ଜାମୁକୋଳି ଛକରେ ହିଁ ଜାମୁକୋଳିର ବସ୍ ଷ୍ଟପ୍ ଅଛି। ଆପଣ କମ୍ୟୁନିକେସନ୍ ପାଇଁ ବହୁତ ହି ଇଜି ସର୍ଭିସ୍ ପାଇବେ। ଏଇଟା ଗୋଟେ ଗେଟେଡ୍ ସୋସାଇଟି ପ୍ରୋଜେକ୍ଟ। ମୁଁ ଏଇ ପ୍ରୋଜେକ୍ଟର ପ୍ରିଭିୟସଲି ଗୋଟେ ଭିଡ଼ିଓ ବି କରିଥିଲି। ଆ ଭିତରେ ମୁଁ ଗୋଟେ ରିସେଲ୍ ପ୍ଲଟ୍ ପାଇଥିଲି। ଦେଖନ୍ତୁ, ଆମେ ଏକ୍ଜାକ୍ଟଲି ପ୍ଲଟ୍ ଉପରେ ପହଞ୍ଚି ଯାଇଛେ। ଏକ୍ଜାକ୍ଟଲି ଏଇଠି 8ଟି ପ୍ଲଟ୍ ବାହାରୁଛି। ଅଲରେଡ଼ି ତା ଦେହରୁ 3ଟି ପ୍ଲଟ୍ ଅଲରେଡ଼ି ବୁକ୍ ହେଇଯାଇଛି ୱିଦିନ୍ 2 ଡେଜ୍ ଭିତରେ। ଏଇଟା ହେଲା ନିୟରେଷ୍ଟ ପ୍ଲଟ୍ ମେନ୍ ରୋଡ଼ଠୁ, ଯେଉଁଠିରେ ଆଉ 5ଟି ପ୍ଲଟ୍ ଅଛି ବିକ୍ରି ହେବା ପାଇଁ। ଦେଖନ୍ତୁ, ସବୁଆଡ଼େ ଘର ବି ହେଇଯାଇଛି। ଏଇ ପ୍ଲଟ୍ର ପରେ ଡୁପ୍ଲେକ୍ସ ପ୍ରୋଜେକ୍ଟ ବି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଏଇ ପ୍ରୋଜେକ୍ଟର ଡିଟେଲ୍ସ ଜଣାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଅଛେ ସୁନ୍ଦରପଦାର ଜାମୁକୋଳି ଛକ ଉପରେ। ଆମ ସାମ୍ନାରେ ଥିଲା ଲବଣଗିରି ହାଇସ୍କୁଲ। ଆପଣଙ୍କୁ ମୁଁ ଷ୍ଟାର୍ଟିଂରୁ ବି କହିଥିଲି, ଏଇ ରୋଡ଼ଟା ଜଟଣୀ କନେକ୍ଟ ହେଉଛି। ଚାଲନ୍ତୁ ଆମେ ସୋସାଇଟି ଭିତରକୁ ଯିବା। ଏଇଟା ଗୋଟେ ବହୁତ ହି ବଡ଼ ପ୍ରୋଜେକ୍ଟ, ଆରାଉଣ୍ଡ 30 ଏକର୍ସ ପ୍ଲସ୍ର ପ୍ରୋଜେକ୍ଟ ରହିବ। ମୁଁ ଡେଭଲପରଙ୍କ ସହିତ କଥା ହେଇଥିଲି। ଡେଭଲପର କହିବା ଅନୁସାରେ ଏଇ ପ୍ରୋଜେକ୍ଟଟାକୁ 50 ଏକର୍ସ ଆରାଉଣ୍ଡ ସେ କଭର କରିବେ। ଏବେ ସୁଦ୍ଧା ସେ 30 ଏକର୍ସ କମ୍ପ୍ଲିଟ୍ କରିସାରିଲେଣି। ଆ ଭିତରେ ଆପଣ ଆପାର୍ଟମେଣ୍ଟ ବି ଅଛି। ଅଲରେଡ଼ି ଗୋଟେ ଆପାର୍ଟମେଣ୍ଟ ତାଙ୍କର ପୋଜେସନ୍ ଦିଆହେଇଯାଇଛି। ଆଉ ଡୁପ୍ଲେକ୍ସ ବି ଏଇଠି ସାମ୍ନାରେ ଆପଣ ଦେଖୁଥିବେ, ଏଇନା କମ୍ପ୍ଲିଟ୍ ହେଇକି ଏସବୁ ବି ପୋଜେସନ୍ ଦିଆହେଇଯାଇଛି। ସେକେଣ୍ଡ ଫେଜ୍ ଡୁପ୍ଲେକ୍ସ ତାଙ୍କର କାମ ଚାଲିଛି। ଏଇ ପ୍ରୋଜେକ୍ଟରୁ 5ଟି ଏଣ୍ଟ୍ରାନ୍ସ ଗେଟ୍ ରହୁଛି। ଯେହେତୁ ସେ ଦିନକୁ ଦିନ ଲ୍ୟାଣ୍ଡ ଆକ୍ୱିଜିସନ୍ କରୁଛନ୍ତି, ତାଙ୍କ କହିବା ଅନୁସାରେ ଏଇଠି ହୁଏତ ଆହୁରି 2ଟା ବି ଗେଟ୍ ଆଗକୁ ରହିବ, ମାନେ ଆରାଉଣ୍ଡ ଏଇଠି ଟୋଟାଲ ଉପରେ 7ଟି ଏଣ୍ଟ୍ରାନ୍ସ ଗେଟ୍ ରହିବ। ସୋ ଫ୍ରେଣ୍ଡ, ଆମେ ଏବେ ପଳେଇ ଆସିଛେ ଠିକ୍ ମେନ୍ ଗେଟ୍ ଏଣ୍ଟ୍ରି ସାମ୍ନାକୁ। ଆମେ ଏଣ୍ଟ୍ରି କଲେ ପ୍ରୋଜେକ୍ଟ ଭିତରକୁ। ଏଇ ଯେଉଁ ଆପାର୍ଟମେଣ୍ଟ ହେଉଛି, ଏଇଟା ଅଲରେଡ଼ି ପୋଜେସନ୍ ଦିଆ ହେଇସାରିଛି। ଅଲରେଡ଼ି ଲୋକ ରହୁଛନ୍ତି ଏ ସୋସାଇଟି ଭିତରେ, ଏଇ ଆପାର୍ଟମେଣ୍ଟ ଭିତରେ। ଏସବୁ ଡୁପ୍ଲେକ୍ସ ଅଲରେଡ଼ି କମ୍ପ୍ଲିଟେଡ଼। ଏଇ ପ୍ରୋଜେକ୍ଟରେ ସେ ସବୁଯାକ 30 ଫୁଟ ଇଣ୍ଟରନାଲ ରୋଡ଼ ଦେଇଛନ୍ତି, plus sub road, main road ସବୁ 30 ଫୁଟ ରୋଡ଼। ଏଇସବୁ ଡୁପ୍ଲେକ୍ସ କାମ ଚାଲିଛି। ଅଲରେଡ଼ି ସବୁ ଯାକ ବି ବୁକ୍ଡ ହେଇଯାଇକି ସୋଲ୍ଡ ହେଇସାରିଛି। ଆଉ ଅପକମିଂ ସେ ଥାର୍ଡ଼ ଫେଜ୍ରେ ଆରାଉଣ୍ଡ 2022 ଏଣ୍ଡରେ ସେ ଆଉ 50ଟା ଡୁପ୍ଲେକ୍ସ କରିବାର ପ୍ଲାନ୍ ଆଉଟ୍ ବି ରଖିଛନ୍ତି। ଚାଲନ୍ତୁ, ଯେଉଁ ଡୁପ୍ଲେକ୍ସ କମ୍ପ୍ଲିଟ୍ ହେଇଯାଇଛି, ପୋଜିସନ୍ ଦିଆଯାଇଛି, ସେଇ ଡୁପ୍ଲେକ୍ସର ଗୋଟେ ଭ୍ୟୁ ଆମେ ଦେଖିକି ଆସିବା। ଏସବୁ 4 BHK ଅଛି। ଡେଭଲପର ଏସବୁ ଡୁପ୍ଲେକ୍ସ 45 ଲାକ୍ସରେ ବୁକିଂ ନେଇଥିଲେ। ଦେଖନ୍ତୁ କେତେ ସୁନ୍ଦର ଘର ସବୁ ହେଇଛି, ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଆଉ ଯଦି ଆମେ ଦେଖିବା ଏଇ ସୋସାଇଟିରେ ଆମେନିଟିଜ୍ କ'ଣ ଦିଆଯାଉଛି, ଦେନ୍ ଏଇ ସୋସାଇଟି ଭିତରେ ଗୋଟେ କମ୍ୟୁନିଟି ହଲ୍ ଦେଉଛନ୍ତି, ସାଇ ଟେମ୍ପଲ୍ ଦିଆହେଉଛି, ମାର୍କେଟ କମ୍ପ୍ଲେକ୍ସ ରହୁଛି। ମାର୍କେଟ କମ୍ପ୍ଲେକ୍ସରେ ଆପଣ ଗ୍ରସରୀ ସପ୍, ମେଡ଼ିକାଲ ଷ୍ଟୋର ଆଉ ଲଣ୍ଡ୍ରି, ବହୁତ ସାରା ଡେଲି ନିଡ଼୍ସର ରିକ୍ୱାରମେଣ୍ଟ ଥିବା ଦୋକାନରେ ଆପଣ ସୁବିଧା ପାଇପାରିବେ। ଚାଲନ୍ତୁ, ଆମେ ଯେଉଁଟା କହୁଥିଲି, ମେନ୍ ରୋଡ଼ ଟୁ 500 ମିଟର ଡିଷ୍ଟାନ୍ସ ଯେଉଁ ପ୍ଲଟ୍ ଗୁଡ଼ାକ ଅଛି, ଯେଉଁଟା ସେଲ୍ଡ ହେବାର ଅଛି, ଆମେ ସେଇସବୁ ପ୍ଲଟ୍ ଏବେ ଦେଖିବା। ଏ ମେନ୍ ଗେଟ୍ ଏଣ୍ଟ୍ରିରୁ ଜଷ୍ଟ ଆମେ ଗୋଟେ ରାଇଟ୍ ଟର୍ନ ନେବା। ଏ ସବୁଯାକ ରୋଡ଼ 30 ଫୁଟ ରୋଡ଼ ଅଛି। ଇଲେକ୍ଟ୍ରିଫିକେସନ୍ ସୁବିଧା ପାଇଁ ଅଲରେଡ଼ି ସବୁଆଡ଼େ ପୋଲ୍ ବି ପଡ଼ିଯାଇଛି। ଏ ସବୁଯାକ ପ୍ଲଟ୍ ଅଲରେଡ଼ି ସୋଲ୍ଡ ଆଉଟ୍ ହେଇସାରିଛି। ଆଉ ଯଦି ଆମେ ଡିଷ୍ଟାନ୍ସ ଦେଖିବା, ମେଜର ଡିଷ୍ଟାନ୍ସ ଏ ପ୍ରୋଜେକ୍ଟ ଠାରୁ, ଦେନ୍ ଏୟାରପୋର୍ଟ ଏଇଠୁ ରହୁଛି ଆରାଉଣ୍ଡ 9 କିଲୋମିଟର ଡିଷ୍ଟାନ୍ସରେ। ଆଉ DAV school, KV school ରହୁଛି ଆରାଉଣ୍ଡ ଏଇଠୁ 7 କିଲୋମିଟର ଡିଷ୍ଟାନ୍ସରେ। ଲିଙ୍ଗରାଜ ଷ୍ଟେସନ ବି ଆରାଉଣ୍ଡ ସେଇ 7 କିଲୋମିଟର ଡିଷ୍ଟାନ୍ସରେ ରହୁଛି। ଆଉ ଯେହେତୁ ଏଇଟା ଜାମୁକୋଳି ଛକ ଉପରେ ଏଇ ପ୍ରୋଜେକ୍ଟଟା ଅଛି, ଆପଣ ନିୟରେଷ୍ଟରେ ସବୁ ଡେଲି ପନିପରିବା, ଗ୍ରସରୀ ଆଇଟମ୍ ପରଚେସ୍ କରିବା ପାଇଁ ଇଜି ସର୍ଭିସ୍ ଆଭେଲ୍ କରିପାରିବେ। ଏଇ ପ୍ରୋଜେକ୍ଟ ଭିତରେ ଅଲରେଡ଼ି ବି ଆଉ ଗୋଟେ ଆପାର୍ଟମେଣ୍ଟ ହେଉଛି। ଏଇ ଯେଉଁ ଦେଖୁଛନ୍ତି, ସେଇ ଯେଉଁ କନଷ୍ଟ୍ରକ୍ସନ୍ ଚାଲିଛି, ସେଇ ଆପାର୍ଟମେଣ୍ଟଟା ଅଲରେଡ଼ି ଆ ଭିତରେ କନଷ୍ଟ୍ରକ୍ସନ୍ ହେଉଛି। ଓନ୍ଲି 3 BHK ସେଇଠି ଅଛି। ଆପଣ ଯଦି ଚାହିଁବେ, ସେଇ 3 BHK apartment ବି ଆପଣ ଆଭେଲ୍ କରିପାରିବେ। ତଳେ ଦିଆଯାଇଥିବା ଡେସ୍କ୍ରିପସନ୍ରେ ମୋ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ମୁଁ ଏଇ ପ୍ରୋଜେକ୍ଟର ଗୁଗୁଲ୍ ଲୋକେସନ୍ ବି ତଳେ ଡେସ୍କ୍ରିପସନ୍ରେ ମେନସନ୍ କରିଦେଉଛି। ଦେଖନ୍ତୁ, ଏ ସବୁଆଡ଼େ ଘର କମ୍ପ୍ଲିଟ୍ ହେଇସାରିଛି ବି ଅଲରେଡ଼ି। ଆପଣ ଯଦି ଏଇ 500 ମିଟର ଡିଷ୍ଟାନ୍ସରେ ପ୍ଲଟ୍ ନେବେ, ଦେନ୍ ଆପଣଙ୍କୁ ଏ ପ୍ଲଟ୍ର କଷ୍ଟ ଆରାଉଣ୍ଡ 850 ପର୍ ସ୍କୋୟାର ଫୁଟ୍ ରୁପିଜ୍ରେ ଆପଣ ଆଭେଲ୍ କରିବେ। ଆଉ ଏଇ ଯେଉଁ ପ୍ରୋଜେକ୍ଟଟା, ଏଇଟା କିଛିଟା ଏଜୁକେସନାଲ୍ ହବ୍ ସରାଉଣ୍ଡିଂ ଭିତରେ ଅଛି, ଯେମିତି ଆଦିତ୍ୟ ବିର୍ଲା school, Indus college, Aryan college, OEC college, Xavier university ସବୁ ଏଇ ପ୍ରୋଜେକ୍ଟର ୱିଦିନ୍ 2 କିଲୋମିଟର ରେଡ଼ିୟସ୍ ଭିତରେ ଅଛି। ଆଉ ସମସ୍ତଠୁ ବଡ଼ କଥା, ଏଇ ପ୍ରୋଜେକ୍ଟର ଜଷ୍ଟ 1 କିଲୋମିଟର ଡିଷ୍ଟାନ୍ସରେ ଗଭର୍ଣ୍ଣମେଣ୍ଟ ଗୋଟେ ନେଚୁରୋପାଥି ଆୟୁର୍ବେଦିକ ହସ୍ପିଟାଲ କରୁଛି, ଯେଉଁଟା 25 ଏକରର ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇସାରିଛି, ତାରି ଉପରେ ସେ କନଷ୍ଟ୍ରକ୍ସନ୍ କରିବେ। ସୋ ଫ୍ରେଣ୍ଡସ୍, ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବାରୁ ଧନ୍ୟବାଦ। ଦୟାକରିକି ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you.